ଭାରତୀୟ ତଟରକ୍ଷ ବାହିନୀର ପ୍ରଶିକ୍ଷଣ ଶିବିରରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଗଣଙ୍କ ଯୋଗଦାନ। ଭାରତୀୟ ତଟରକ୍ଷ ବାହିନୀ ପକ୍ଷରୁ ଅମୃତ ମହୋତ୍ସବ ଅବସରରେ ଏକ ପ୍ରଶିକ୍ଷଣ ଶିବିର ଏବଂ ପୁନୀତ ସାଗର ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ସଫାଇ କାର୍ଯ୍ୟକ୍ରମରେ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଏବଂ ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀର ଏନ୍ଏସ୍ ୟୁନିଟ୍ର ସ୍ୱୟଂସେବକଗଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଭାଗରେ ତଟରକ୍ଷକମାନଙ୍କ ତରଫରୁ ଏନ୍ଏସ୍ ସ୍ୱେଚ୍ଛାସେବୀ, ଲାଇଫ୍ ଗାର୍ଡ ଏବଂ ଜନସାଧାରଣ ମତ୍ସ୍ୟଜୀବୀଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ସାମୁଦ୍ରିକ ବିପଦରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଏବଂ ରଣକୌଶଳଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ପୁନୀତ ସାଗର ଅଭିଯାନରେ ଅନୁଷ୍ଠିତ ବେଳାଭୂମି ସଫେଇରେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀଗଣ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଟରକ୍ଷକ, ମତ୍ସ୍ୟଜୀବୀ, ଜୀବନ ରକ୍ଷକ ଏବଂ ସ୍ୱେଚ୍ଛାସେବୀଗଣଙ୍କୁ ନେଇ ଗଠିତ ଏକ ମାନବ ଶୃଙ୍ଖଳ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ହରପ୍ରିୟା ଦାସ ଏବଂ ଅଧ୍ୟାପିକା ସବିତ୍ରାଣୀ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। Bureau report, OTN TV.